କଳାରେ ଆତ୍ମାକୁ ପ୍ରକାଶ କରିବାର ସର୍ବୋତ୍ତମ ମାଧ୍ୟମ ହେଉଛି ଚିତ୍ରକଳା। ମୁଁ ଚିତ୍ରକର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବାକୁ ଏକ ବିଶେଷ କାର୍ଯ୍ୟକ୍ରମ ଅଲେଖ ମନୋରଞ୍ଜନ ଏକାଡେମୀ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଛି। ଶିଳ୍ପରେ ଜୀବନକୁ ସୁନ୍ଦର କରିବାର ମୁଁ ଚିତ୍ରକର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସ୍ଥାନୀୟ କଳାକାର, ସାମାଜିକ କର୍ମୀ ଏବଂ ବିଭିନ୍ନ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ କଳାର ମୂଲ୍ୟ ବିଷୟରେ ପ୍ରେରଣାଦାୟକ କଥା କହିଥିଲେ। ଅନୁଷ୍ଠାନରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କର ସୃଜନଶୀଳତାକୁ ଉନ୍ନତ କରିବା ସହିତ ସାହିତ୍ୟ, ସଂସ୍କୃତି ଏବଂ କଳା ପ୍ରତି ଆଗ୍ରହ ବୃଦ୍ଧି କରାଇବା ଏହାର ଉଦ୍ଦେଶ୍ୟ। ଅଲେଖ ମନୋରଞ୍ଜନ ଏକାଡେମୀ ଆୟୋଜକମାନଙ୍କ କଥା ଅନୁସାରେ ଏପରି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ କଳାରେ ସଚେତନ କରିବା ସହିତ ସମାଜରେ ସୃଜନଶୀଳ ପରିବେଶ ସୃଷ୍ଟି କରିବ। କଳାକୁ ଆଧାର କରି ସମାଜକୁ ପ୍ରେରିତ କରିବାରେ ମୁଁ ଚିତ୍ରକର ଏକ ସଫଳ ପ୍ରୟାସ। ଏଥିରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୟ କୁମାର ମହାଳିକ, ଏବିଓ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଜୟପ୍ରକାଶ ମଲ୍ଲିକ, ଅଧ୍ୟାପକ ଶ୍ରୀଯୁକ୍ତ ରାଜକିଶୋର ରାୟ, ମଞ୍ଚ ପରିଚାଳନା ଅଧ୍ୟାପକ ଦିବ୍ୟସୁନ୍ଦର ମହାକୁଡ଼, ଅଲେଖ ମନୋରଞ୍ଜନ ଏକାଡେମୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଲେଖ ପରିଡ଼ା ସହଯୋଗ କରିଥିଲେ। ଶ୍ରୀଯୁକ୍ତ ପୀତାମ୍ବର ସାମଲ, ସୂର୍ଯ୍ୟକାନ୍ତ ରାଉତ, ଏଞ୍ଜେଲିନା ଦାସ, ସୁରେଶ ନାୟକ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀ 70 ଜଣ, ସେମାନଙ୍କ ମଧ୍ୟରୁ 6 ଜଣ ସିଲେକ୍ସନ୍ ହୋଇଛନ୍ତି।
ଆଜି ଅଲେଖ ମନୋରଞ୍ଜନ ଏକାଡେମୀ ମୋତେ ଇନଭିଟେସନ୍ ଦେଇଥିଲେ। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଅଲେଖ କରିଛି ଆଉ ସାନ ଭାଇ ଏତେ ସୁନ୍ଦର ଲୋକମାନଙ୍କୁ ନେଇଛି। ଆଜି ଆଇଆଇସି ଥିଲେ ଆମ ସହିତ, ଅମିୟ ସାର୍ ଥିଲେ ଏବଂ ମଣ୍ଟୁ ଭାଇ ଥିଲେ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ଆଜି ଭଲ ଲାଗିଲା, ପିଲାମାନେ ଗଣରେ ଆସିକି ମୋତେ ମାନେ ମୋ ମାନେ ୟଙ୍ଗ ୟଙ୍ଗ ହେବା ଲାଗିଲା, ମୋତେ ବହୁତ ଏନର୍ଜାଇଜ୍ ଲାଗିଲା। ଗୋଟେ କଥା ହେଉଛି, culture is everything, everything under the sun. ଆମର ପଶ୍ଚର, ଗେଚର, ଆମ ଖାଇବା ପିଇବା, ଡ୍ୟାନ୍ସ, ଡ୍ରାମା, ଆର୍ଟ, ଆର୍କିଟେକ୍ଚର ସବୁ କଲଚରରେ ଅନ୍ତର୍ଭୁକ୍ତ। ଆମେ ଯେଉଁ ସଂସ୍କୃତି ସମ୍ପନ୍ନ ହେବା, ଯେଉଁ କଥା ନେଇକି ଓଡ଼ିଆ ଅସ୍ମିତା କଥା ହେଉଛି, ଆମ ଅସ୍ମିତା ବଢ଼ିବ, ଆମର ନିଜର ଯେଉଁ ସେଲ୍ଫ ଇଷ୍ଟିମ୍ ବଢ଼ିବ। ସେଇଟା କଥାକୁ ନେଇକି ଯେଉଁ ହେଇଛି, ଆମେ ପିଲାମାନଙ୍କର ପ୍ରଗାଢ଼, ଏଭ୍ରିବଡ଼ି is unique, ସମସ୍ତେ ଅଦ୍ୱିତୀୟ, ସମସ୍ତେ ବହୁତ ମୂଲ୍ୟ, ସମସ୍ତେ ପିଲାମାନେ ମୂଲ୍ୟବାନ ଆଉ ସମସ୍ତଙ୍କର କିଛି ନା କିଛି ଅଛି, ଇନର୍ କ୍ୱାଲିଟି ଅଛି, that has to be develop. ସେଇଟାକୁ ଡେଭଲପ୍ କରିକି ଆଜି ଯେଉଁ ଅଲେଖ ମନୋରଞ୍ଜନ ଏକାଡେମୀ ଗୋଟେ ବାସ୍ତବରେ ନିଆରା ପରମ୍ପରା ସୃଷ୍ଟି କରିଛି ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରୁଥିବାରୁ ବହୁତ ଖୁସି ଲାଗୁଛି। କାଲି ଏଇଠୁ ଗାଁରୁ ଗାଁରୁ ସହରରୁ ସହରରୁ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟରୁ ଯିବ ଆପଣଙ୍କର ବଡ଼ ବଡ଼ ସିଟିକି, ତାପରେ ନ୍ୟାସନାଲ୍ ଏକାଡେମୀ, ଇଣ୍ଟରନ୍ୟାସନାଲ୍ ଏକାଡେମୀରେ ଏଇଠି ସୃଷ୍ଟି ହେବେ ନାଚ, ଗୀତ, ମ୍ୟାଜିକ୍, ଏଭ୍ରିଥିଙ୍ଗ। ଆଉ ସିଂହ ଭାଗ ଯେମିତି ବାସୁଦେବପୁର ଆର୍ଟ, ସାଇନ୍ସ, କମର୍ସ, ଆପଣଙ୍କର କଳା, ସଂସ୍କୃତି, ରାଜନୀତି, ବ୍ୟବସାୟର ଏକ ନମ୍ବର ହେଇଛି। ବାସୁଦେବପୁର ଯେଉଁ ନିଆରା ମଣିଷମାନେ, ଏତେ ସ୍ନେହୀ ଶ୍ରଦ୍ଧାଳୁ ମଣିଷମାନେ, ଏଇ ବାସୁଦେବପୁର ଆପଣ ଦେଖିବେ କାଲି ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ବହୁତ ରହେ। ଏଟା ଗୋଟିଏ ବଡ଼ ପାର୍ଟ ଆମର ଅଲେଖ ମନୋରଞ୍ଜନ ଏକାଡେମୀ ପାଇଁ ହେବ। ସମସ୍ତେ ଧନ୍ୟବାଦ, ନମସ୍କାର।
ମୋ ନାଁ ହେଉଛି ଅଲେଖ ପରିଡ଼ା। ମୋର ଗୋଟେ ଏକାଡେମୀ ଅଛି, ଅଲେଖ ମନୋରଞ୍ଜନ ଏକାଡେମୀ, girls high school road, Sai ମନ୍ଦିର ପାଖ।
କ'ଣ କହିବେ, ଆଜି ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା ମୁଁ ବି ଚିତ୍ରକର, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ନୂଆ କାର୍ଯ୍ୟକ୍ରମ। ଯେହେତୁ ବହୁତ କିଛି ନାଁରେ ମାନେ ପ୍ରତିଯୋଗିତା ହେଉଛି, କଳାକାରଙ୍କୁ କେହି ପଚାରୁନାହାନ୍ତି। କଳାକାରଙ୍କର ଯେ ଆର୍ଟ ଯେଉଁମାନେ ଆର୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ପରିଚୟ ନାହିଁ, ଖାଲି କ'ଣ ନା ଆର୍ଟ ଗୋଟେ ବାଲା ବି ଲାଗୁଛି। ସେଥିପାଇଁ ଆମେ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲୁ, ମୁଁ ଚିତ୍ରକର। ଯେଉଁ ମୁଁ ଚିତ୍ରକରରେ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା। ଇଏ ଗୋଟିଏ କାରଖାନା, ଯେଉଁ କାରଖାନାରେ ଆମେ ଯେଉଁ କାରିଗର ମାନେ ଅଛନ୍ତି, ସେମାନେ ଭଲ ଭଲ ପ୍ରଡ଼କ୍ସନ୍, ଯିଏକି ଭଲ ଭଲ ପିଲା ନିର୍ମାଣ କରିବେ। ତ ଆପଣମାନେ ଜାଣିଥିବେ, ବୟସ ଯେତେବେଳେ ଥିବ ସେତେବେଳେ ସମସ୍ତେ ନାଚକୁଦ କରୁଥିବେ, ବୟସ ଚାଲିଗଲା ପରେ ସେମାନେ କିଛି କିଛି ଅନୁଷ୍ଠାନ କରନ୍ତି। ସେ ବି ଅନୁଷ୍ଠାନରେ ଆମେ ଗୋଟିଏ ଛୋଟିଆ ଅନୁଷ୍ଠାନଟେ କରିଛୁ। ଭଲ ପିଲାଙ୍କୁ ଏଠୁ ତିଆରି କରିବା ପାଇଁ ଆମର ଏଇଟା ପ୍ରଥମ ଉଦ୍ଦେଶ୍ୟ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଲା ଆଉ ଆଗକୁ କିଛି ହେବାର ଅଛି ନା ଆଜି?
ଆଜି ହେଉଛି ମୁଁ ଚିତ୍ରକର। ୟା ପରେ 12 ମାସରେ 13 ପର୍ବ, ଯେହେତୁ ଆମ ଓଡ଼ିଆରେ ଅଛି 12 ମାସରେ 13 ପର୍ବ, ଆମେ ପ୍ରତ୍ୟେକ ମାସରେ ପର୍ବ ଅନୁସାରେ କିଛି କିଛି ଇଭେଣ୍ଟ କରିବା ପାଇଁ ଆମର ଇଚ୍ଛା ଅଛି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ କି ଆମେ ଆଗାମୀ ଦିନରେ 12 ମାସରେ 13 ପର୍ବ ମାନେ ପର୍ବରେ କିଛି କିଛି ଇଭେଣ୍ଟ କରିବୁ। ଏଇଟା ଅଲେଖ ମନୋରଞ୍ଜନ ଏକାଡେମୀର ସ୍ୱପ୍ନ। ଅଲେଖ ମନୋରଞ୍ଜନ ଏକାଡେମୀ କହିଲେ ସେଟା ହେଉଛି ଆମର ଗୋଟେ ପରିବାର ଅଛି। ସେ ପରିବାରରେ ଆମର ପୀତାମ୍ବର ସାର୍, ଆମର ଯିଏକି ରାଜୁ ସାର୍, ରାଜକିଶୋର ସାର୍, ଆମର ମୋର ବଡ଼ ଭାଇ ମଣ୍ଟୁ ଭାଇ, ଏମିତିକି ବହୁତ ସାରା ଅଛନ୍ତି, ଯିଏକି ପଛରେ ଅଛି ସୂର୍ଯ୍ୟକାନ୍ତ ରାଉତ, ଅଭି, ଏମିତିକି ବହୁତ ଅଛନ୍ତି।
ଯେଉଁ ପିଲାମାନେ ଆସିନାହାନ୍ତି, ରହିଯାଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ସେମାନଙ୍କ ପାଇଁ ଆମେ ଗୋଟିଏ ମେସେଜ କରିବୁ, ଇଏ ହେଉଛି ଛୋଟିଆ କମ୍ପିଟିସନ୍ଟେ ନୁହେଁ।
ବାର୍ତ୍ତା କ'ଣ ରହିବ?
ଆପଣ ଯଦି ଆଜି ଗୋଟେ ବୋର୍ଡ଼ର ଏକ୍ଜାମ୍ ହେଇଥାନ୍ତା ତ ଆପଣ କ'ଣ କରିଥାନ୍ତେ? ଇଏ ହେଉଛି ତାଙ୍କର ଗୋଟେ ଉତ୍କଣ୍ଠାର ସହିତ ସେମାନେ ଆସିବା ଦରକାର ଥିଲା। ଯେହେତୁ ବର୍ଷା ହେଉଛି, ବର୍ଷା ଦିନରେ ବର୍ଷା ହେବ, ଶୀତ ଦିନରେ ଶୀତ ହେବ। ଯଦି ବର୍ଷା ଦିନରେ ବର୍ଷା ନ ହେବ, ଆଉ କେଉଁ ଦିନ ବର୍ଷା ହେବ? ତ ବର୍ଷାକୁ ଖାତିର ନକରି ଯେଉଁ ପିଲାମାନେ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଆସିନାହାନ୍ତି ସେମାନେ ହୁଏତ ଘରେ ଭାବୁଥିବେ, ଆମେ ନେକ୍ସଟ ବର୍ଷକୁ ସେମାନେ ଆସିବେ। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଚିତ୍ର ମାନେ ଚାଲିଛି, ପ୍ରତିଯୋଗିତା ଚାଲିଛି, ଆପଣ ଆସିଛନ୍ତି, କ'ଣ କହିବେ?
ବାସୁଦେବପୁରରେ ଅଲେଖ ମନୋରଞ୍ଜନ ଏକାଡେମୀ ତରଫରୁ ଏଇ ଯେଉଁ ନିଆରା ପ୍ରୋଗ୍ରାମ ମୁଁ ବି ଚିତ୍ରକର, ବାସୁଦେବପୁର ଏକ କଳା ସଂସ୍କୃତିର ମାଟି। ଏଠି କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଅଲେଖ ମନୋରଞ୍ଜନ ଏକାଡେମୀର ଯେଉଁ ପ୍ରତିଷ୍ଠାତା ଅଲେଖ ପରିଡ଼ା ଏବଂ ତାଙ୍କର ସହଯୋଗୀମାନେ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବାସୁଦେବପୁରବାସୀ ହିସାବରେ ଧନ୍ୟବାଦ ଦେବା ସହିତ ଏଇ ଯେଉଁ ନିଆରା ପ୍ରୋଗ୍ରାମ ବାସୁଦେବପୁରର ଲୋକମାନଙ୍କ ମଧ୍ୟରେ ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବ। ଏଠୁ ପିଲାମାନଙ୍କ ଟ୍ୟାଲେଣ୍ଟ ବାହାରି ସାରା ଓଡ଼ିଶା, ସାରା ଭାରତବର୍ଷରେ ନାଁ କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ ଏ ଅନୁଷ୍ଠାନ ତାର ଉତ୍ତରୋତ୍ତର କାମନା କରୁଛି। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରକାର ନିଆରା କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ପରିଚୟ ସୃଷ୍ଟି କରୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆଜି କେବଳ ଗୋଟିଏ ପ୍ରତିଯୋଗିତା ଥିଲା ଜୁନିୟର ସିନିୟର ପାଦରେ ମୁଁ ବି ଚିତ୍ରକର। ପିଲାମାନେ ଯେଉଁ କିଛି ସମୟ ଆଗରୁ ମୁଖ୍ୟ ଅତିଥି ମଧ୍ୟ କହୁଥିଲେ ଯେ କି ପିଲାମାନେ କେବଳ ଆଜିର ଗାର୍ଡ଼ିଆନ୍ ମାନେ କେବଳ ଏଜୁକେସନ୍ ସାର୍ଟିଫିକେଟ୍ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଥିବା ଏକ୍ସଟ୍ରା କାରିକୁଲମ୍, ଏକ୍ସଟ୍ରା ଟ୍ୟାଲେଣ୍ଟକୁ ଇଏ ଅନୁଷ୍ଠାନ ଖୋଜି ବାହାର କରୁଛି। ଏଇଟା ବହୁତ ବହୁତ ଧନ୍ୟବାଦ।
ମୁଁ ଲୋପାମୁଦ୍ରା ନାୟକ, IIC Basudevpur police station, Bhadrak.
କ'ଣ କହିବେ, ଆଜି ଯେଉଁ ଅଲେଖ ଯେଉଁ ଏକାଡେମୀରେ ଚାଲିଛି ଚିତ୍ର ପ୍ରତିଯୋଗିତା?
ଗୋଟେ ନିଆରା ପରିଚୟ, ଗୋଟେ ନୂଆ ନାଁ ବାସୁଦେବପୁରରେ ମୁଁ ଦେଖିବାକୁ ପାଇଲି, ମୁଁ ଚିତ୍ରକର। ବିଶେଷ କରି ପ୍ରତି ଛୁଆଙ୍କ ଭିତରେ ଲୁକାୟିତ ଭାବେ ବହୁତ ପ୍ରତିଭା ରହିଥାଏ। ଅନେକ ସମୟରେ ଆମେ ସେଟା ଖୋଜି ପାଆନ୍ତିନି କିମ୍ବା ଖୋଜିବାର ଚେଷ୍ଟା ଗାର୍ଡ଼ିଆନ୍ ହିସାବରେ କରନ୍ତିନି। ଆମେ ସବୁବେଳେ ତାଙ୍କର ଏକାଡେମିକ୍ରେ ଏଜୁକେସନାଲ୍ ସାର୍ଟିଫିକେଟ୍ଟାକୁ ଦେଖନ୍ତି, କେତେ ପରସେଣ୍ଟେଜ୍ ରହିଲା ମୋ ଛୁଆର। ତ କମ୍ପିଟେଟିଭ୍ ମାଇଣ୍ଡ ସେଇଠୁ ଷ୍ଟାର୍ଟ ହୁଏ ଯେ ଛୁଆ କେମିତି ପଢ଼ୁଛି। ପଢ଼ିବା ଲେଖିବାକୁ ଛାଡ଼ି ବହୁତ ସାରା ମାନେ ଈଶ୍ୱରଙ୍କର ଏଇଟା ଗୋଟେ ବଡ଼ ଅବଦାନ। ପ୍ରତି ଛୁଆ ଭିତରେ, ପ୍ରତିଟି ଛୁଆ ଅମୂଲ୍ୟ। ସମସ୍ତଙ୍କ ଭିତରେ ଲୁକାୟିତ ଭାବେ ବହୁତ ସାରା ପ୍ରତିଭା ରହିଛି। ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା, ଖୋଜିକି ବାହାର କରିବା, ତାର ପ୍ରଚାର ଆଉ ପ୍ରସାର ପାଇଁ ଏଇ ଯେଉଁ ସୁନ୍ଦର ଇନଷ୍ଟିଚ୍ୟୁସନ୍ ବାସୁଦେବପୁରରେ ମୁଁ ଦେଖିଲି, ନିହାତି ଭାବେ ବହୁତ କାମରେ ପିଲାଙ୍କ ପାଇଁ ଲାଗିବ। ଏବଂ ମୁଁ ମଧ୍ୟ ଆଶାବାଦୀ ଏବଂ ଅଭିନନ୍ଦନ ଦେଉଛି, ଭଲ ପାଇବା ରଖୁଛି। ଏଇ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଛୁଆମାନଙ୍କ ଭିତରେ ପ୍ରତିଭା ବାହାରୁ ବିଞ୍ଚି ହେଇଯାଉ, ସମସ୍ତେ ଏଇଟାକୁ ଜାଣନ୍ତୁ ଏବଂ ଛୁଆମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁ। ଧନ୍ୟବାଦ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.